ବର୍ତ୍ତମାନ ଆମେ ଦୁଇଟା ସେ ତ୍ରିଭୁଜର ଦୁଇଟି କୋଣ ବିଷୟରେ ଡିସ୍କସନ୍ କଲେ। ବର୍ତ୍ତମାନ ତୃତୀୟ କୋଣ ଆପଣଙ୍କର ନାମର ଫର୍ଷ୍ଟ ଲେଟର ଏବଂ ନାମର ଫର୍ଷ୍ଟ ଲେଟର ଆପଣଙ୍କୁ କେଉଁ ଏନର୍ଜି ଦିଏ ତାହା ଆମେ ଆଗରୁ ଚର୍ଚ୍ଚା କରିଛେ, ତେଣୁ ମୁଁ ସମ୍ୟକରେ କହିଦେବି। ଯଦି ଏରୁ ଇ ଭିତରେ ଆପଣଙ୍କର A B C D E ଲେଟରରେ ଅଛି, ତାହେଲେ ଗୋଟେ ଇଣ୍ଡିପେଣ୍ଡେନ୍ସ, ସେଲ୍ଫ ଏକ୍ସପ୍ରେସନ୍, କ୍ରିଏଟିଭ୍ ଆଉ ନିଜର ଇଣ୍ଡିଭିଜୁଆଲିଟି ଥାଏ, ଗୋଟେ ଅଥରିଟି ଥାଏ। ଯେଉଁ ଫିଲ୍ଡରେ ଆପଣ କାମ କରୁଛନ୍ତି ନିଜର ଗୋଟେ ଅଥରିଟି ଆପଣ ସାବ୍ୟସ୍ତ କରିପାରନ୍ତି, ନିଜ କାମକୁ ଲୋକଙ୍କର ପ୍ରୀତିଭାଜନ କରିପାରନ୍ତି। ଯଦି ଏଫ୍ ଟୁ ନେଇକି ଜେ ଯାଏଁ, ତାହେଲେ ଆପଣ ଇଣ୍ଟୁଇଟିଭଲି ନିଜ ସାଙ୍ଗରେ, ନିଜ ସୋଲ୍ ସାଙ୍ଗରେ କନେକ୍ଟେଡ୍ ରହିବା, ସର୍ଭିସ୍ ଭାବନା ସବୁବେଳେ। କଲର୍ ଅଛନ୍ତି, କଲ୍ ନେବା ପୂର୍ବରୁ ଫିନିଶ୍ କରିଦେବା ଏବଂ ପ୍ରତ୍ୟେକ କାମକୁ ଗୋଟେ ରେସ୍ପନ୍ସିବିଲିଟି କରିବାର ଏନର୍ଜି ଆପଣଙ୍କର। ସୋ ଆମେ ଏଫ୍ ଟୁ ଜେ ଡିସ୍କସନ୍ କଲେ। ଯଦି ନାଁର ଫର୍ଷ୍ଟ ଲେଟର୍ କେ ଟୁ ନେଇକି ଓ ଯାଏ, ତାହେଲେ ଆପଣ ଜ୍ଞାନ ବାଣ୍ଟିବା, ୱିଜଡମ୍ ବାଣ୍ଟିବା, ତା ସାଙ୍ଗେ ସାଙ୍ଗେ ପାୱାର ଅଥରିଟି ମେଣ୍ଟେନ୍ କରିବା ରେ ଆପଣ ଆତ୍ମତୃପ୍ତି ପାଆନ୍ତି। ଆମ୍ବିସିୟସ୍, ବହୁତ ଆମ୍ବିସିୟସ୍ କି ଲାଇଫ୍ରେ ଗୋଟେ କ'ଣ କରି ଗୁଜାରିବା ଏବଂ ଚାରିଟା ଲୋକକୁ ନିଜେ ବି ଆଗକୁ ବଢ଼ିବା, ଚାରିଟା ଲୋକକୁ ଏମ୍ପ୍ଲୟ କରିବା, ଚାରିଟା ଲୋକକୁ ଜ୍ଞାନ ଦେବା, ଚାରିଟା ଲୋକକୁ ଏମ୍ପାୱାର କରିବା ହେଉଛି ଆପଣଙ୍କର ଏନର୍ଜି। ଯଦି ପି ଠୁ ନେଇକି P Q R S T ଏତକ ଲେଟର ଆପଣଙ୍କର ନେମ୍ର ଫର୍ଷ୍ଟ ଲେଟର, ଦେଖିବେ ଲାଇଫ୍ରେ ଲାଇଫ୍ ଠିକ୍ଠାକ୍ ଚାଲିଥିବ, ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ, ପୁରା ଲାଇଫ୍ର ରୂପରେଖ ପୁରା ଚେଞ୍ଜ ହେବ, ଟ୍ରାନ୍ସଫର୍ମେଟିଭ୍ ଆପଣଙ୍କର ଲାଇଫ୍ ନିଶ୍ଚୟ ରହିବ। ଏବଂ ପ୍ରତ୍ୟେକ ଜିନିଷ ଆପଣ ଯେଉଁଟା କରନ୍ତି, ଆପଣ you are very practical, ସେ ଖୟାଲି ପୁଲାव ଆପଣ ପକାନ୍ତିନି, you are very practical. ଏବଂ ଗୋଟେ ଷ୍ଟାବିଲିଟି ଲାଇଫ୍ରେ କେମିତି ମୁଁ ନିଜ କର୍ମ ଦ୍ୱାରା ଲାଇଫ୍ରେ ଷ୍ଟାବିଲିଟି ଆଣିବି, ସବୁବେଳେ ଆତ୍ମା ସେଇଟା ସିକ୍ କରୁଥାଏ। ଯଦି ୟୁଠୁ ନେଇକି ଜେଡ୍ ଯାଏଁ ଆପଣଙ୍କର ଫର୍ଷ୍ଟ ଲେଟର୍, ତାହେଲେ ହ୍ୟୁମାନିଟେରିଆନ୍ ବା ଦୟା, ଦରିଆ ଦିଲ ଏବଂ ସ୍ପିରିଚୁଆଲ ସର୍ଭିସରେ ଆପଣଙ୍କର ସୋଲ୍ ସିକ୍ କରୁଥାଏ।